ଆଉ ବହୁତ ରେଟ୍ ବଢ଼ିଗଲାଣି ସୁନା, ଆମେ କ'ଣ କରିବା କେମିତି? ଆମ ସମୟରେ ତ ବହୁତ କମ୍ ଥିଲା, ଏବେ ତ ଏତେ ରେଟ୍ ହେଇଯାଇଛି, ଆମେ ମାନେ କିଣିବା ପାଇଁ ବି ଭୟ ଲାଗୁଛି। ଆମେ ତ ରିଟାୟାର୍ଡ଼ ଲୋକ, ହଁ, ଆଉ କ'ଣ କରିବା ଆଉ?
ସୁନା ଟିକେ ନହେଲେ ବାହାଘର ବି
ବାହାଘର ବି ହେଇପାରୁନି ନହେଲେ, ତେଣୁ ଆମେ ବାଧ୍ୟ ହେଉଛୁ। ମାନେ କ'ଣ କରିବା ଆଉ?
କଣ କରିବେ ଫେରେ ବର୍ତ୍ତମାନ ଏଇ ଯୋଉ ରେଟ୍?
କେଉଁଠି ଜମିବାଡ଼ି ବିକ୍ରି କର, କେଉଁଠି ଇଏ କରିକି ପଇସା ଆଣିକି ପୁଣି ତ ଦେବାକୁ ହିଁ, ଯେମିତି ହେଲେ ବି ଦେବାକୁ ପଡ଼ିବ ଆମକୁ, ଦେବାକୁ ହିଁ ପଡ଼ିବ।
ଜୋଇଁକି ଝିଅକୁ ଦେବା ପାଇଁ ପଡ଼ିବ। ଆପଣଙ୍କ ବେଳେ ସୁନା ରେଟ୍ କେତେ ଥିଲା? ବର୍ତ୍ତମାନ ଏଇ ଯୋଉ ରେଟ୍ କେତେ କଣ ଫରକ?
ମୁଁ ତ 84ରେ ବାହା ହେଇଥିଲି। 84ରେ ସେତେବେଳକୁ କେତେ 5,000 ଥିବ।
10,000।
ଆଉ ଏବେ ତ
କେତେ ହେଲାଣି ବର୍ତ୍ତମାନ? କେତେ କହୁଛନ୍ତି?
କେତେ ହଁ, ମୁଁ ବି ଜାଣେନି ଠିକ୍ ସେ କେତେ, 91 92 ବୋଧେ।
ଲକ୍ଷେ 700 କେତେ? ମାନେ ଲକ୍ଷେ ମାନେ 22 କ୍ୟାରେଟଟା 92 କି 93, ଆଉ 24 କ୍ୟାରେଟଟା ଲକ୍ଷେ ଉପରେ।
ହୁଁ, ଲକ୍ଷେ ଉପରେ।
କେମିତି କଣ କରିବେ? 30 ତାରିଖ ମୁଣ୍ଡ ବାହାଘର, ମୂଳ ଚକର ଖାଉଥିବ ବର୍ତ୍ତମାନ।
କ'ଣ କରିବା, ଜମି ବିକ୍ରି କରିକି ଝିଅ ବାହାଘର କରିବୁ, ଆଉ କେମିତି କରିବୁ? ଆମ ପାଖରେ ତ ନହେଲେ ହେଉନାହିଁ, ଦେବାକୁ ତ ପଡ଼ିବ, ଟ୍ରେଡ଼ିସନ୍ ଅଛି, ଦେବାକୁ ପଡ଼ିବ ଜୋଇଁକୁ, ଝିଅକୁ, ପୁଣି ତା ସେଥିରେ ନଣନ୍ଦ ପେଡ଼ିରେ।
ନହେଲେ ସୁନା ନଦେଲେ ହବନି। କାହିଁକି? ଗୋଟେ ମାନେ ଏଠି ମଜୁରୀ।
ହଁ, ଚାକିରି କରିଥିଲୁ, ଯାହା ସଞ୍ଚୟ କରିକି ରଖିଛୁ, ଯାହା ଇଏ କରୁଛୁ, ଗୁଡ଼ାଏ ଲୋନ୍ ବି କରିଛୁ ଆମେ ବହୁତ, ତା ଭିତରେ ଚାଲିଛି ଆଉ କାମ।
ଏଇଭଳିଆ ସବୁ ଚାଲିଛି।
ଆଜ୍ଞା
ସୁନା ଚିନ୍ତା ପକେଇଛି ସୁନା ନା କି?
ଆଜ୍ଞା, ହଁ ହଁ, ବହୁତ ବହୁତ ହାତରେ, ବେକରେ, କାନରେ, ମୁଣ୍ଡରେ ସବୁଆଡ଼କୁ ଦରକାର ହେଉଛି ସୁନା ଆମର।
ସୁନାଟା ଚିନ୍ତା ବର୍ତ୍ତମାନ ବଢେଇଛି।
ଜୋଇଁର ହାର, ମୁଦି, ବ୍ରେସଲେଟ୍, ସବୁ କିଛି।
ତା ଭିତରେ ଲକ୍ଷେ ପାର ହେଇଗଲା ସୁନା।
ବହୁ ଖାଲି 30 ଲକ୍ଷରୁ ମୁଁ ଖାଲି ଗହଣା କିଣିଛି, ବୁଝିଲେ? 30 ଲକ୍ଷର ଗହଣା କିଣା ହେଇଛି। 7-8 ବର୍ଷ ହେଲାଣି ଆମେ ରିଟାୟାର୍ଡ଼ କରିସାରିଲୁଣି।
କଣ କରିବେ ବର୍ତ୍ତମାନ ଭାରି ଚିନ୍ତାରେ, ମୁଣ୍ଡ ଉପରେ ବାହାଘର ନା?
ସେ ପେନସନ୍ ପଇସାରେ ଲୋନ୍ ୱିଥ୍ ଜମି ବିକ୍ରି କରି।
ନା, ସୁନାର ତ ଆବଶ୍ୟକତା ଅଛି। ଝିଅ ବାହାଘର ମାନେ ଆମେ ଯାହା ବି ହଉ ରେଟ୍ରେ କିଣିବାକୁ ପଡ଼ିବ।
ଏବେ ବାହାଘର କେବେ ଏବେ?
30 ତାରିଖ ବାହାଘର ଅଛି।
ଆଚ୍ଛା, ହଉ, କେବେ?
ଆମେ ଗୋଲ୍ଡଟା ଜାନୁଆରୀ ମାସରେ ମୁଁ କିଣିଥିଲି କିଛି, ପ୍ରାୟ 25-30 ଲକ୍ଷ କିଣିଦେଇଥିଲି। ଆଉ ଗୋଟେ ଆବଶ୍ୟକ ପଡ଼ିଲା ବୋଲି ମୁଁ ଆଜି ଆସିଥିଲି ନେବା ପାଇଁ।
କେତେ ରେଟ୍ କଣ ସବୁ ହେଲାଣି ସୁନା?
ସେତେବେଳେ ମୁଁ କିଣିଥିଲି ବୋଧେ 65 ଥିଲା, 68 ଭିତରେ କିଣିଥିଲି। ଏବେ କିନ୍ତୁ ଆଜି ତ 93 ବୁକ୍ କଲି, ବୁକ୍, ହଁ, 22 ବୁକ୍ କଲି ଆଜି।
22 କ୍ୟାରେଟ୍। 24 କ୍ୟାରେଟଟା ହେଉଛି ଲକ୍ଷେ ଟଙ୍କା।
ହଁ, ଆମେ ତ 22 କ୍ୟାରେଟ୍ ଲକ୍ଷ, ଆମେ 24 କ୍ୟାରେଟ୍ ରେଟ୍ ବୁଝୁନୁ। ଆମେ ଆଜ୍ଞା ଯେଉଁଟା ପରଚେସ୍ କରୁ ସେଇଟା ଆମେ ଦେଖୁଛୁ। ହେଲା, କେତେ ରେଟ୍? 93 ବାସ୍ ହେଲା।
କେମିତି କଣ ଫେର କଣ କରିବେ?
କ'ଣ କରିବା ଆଉ, ତ ଯେମିତି ହେଲେ କରିବାକୁ ପଡ଼ିବ। ଏଇଟା ତ ଆବଶ୍ୟକତା ରହିଛି ନା, ଆଉ କହିହେବନି। ହୁଏତ ଆମେ ଯେଉଁଟାକୁ 10 ଗ୍ରାମକୁ ଆମେ 7 ଗ୍ରାମ କରୁଛୁ ବା 8 ଗ୍ରାମ କରୁଛୁ, 2 ଗ୍ରାମ ଏ ବାଧୁଛି ନିଶ୍ଚୟ।
ବାଧୁଥିବ ଭାରି ଟିକେ ନିହାତି, କାହିଁକିନା ଝିଅ ପିଲା
ରିଟାୟାର୍ଡ଼ ଲୋକ ବାଧିବ, ସାଧାରଣ ତ କଷ୍ଟ ହେବ ନା। ଆମେ ଯାହା ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ କରୁଛୁ, ରିଟାୟାର୍ଡ଼ ପେନସନ୍ ପାଉଛୁ, ଆମେ ମ୍ୟାନେଜ୍ କରିଦେଉଛୁ। କିନ୍ତୁ ଯେଉଁମାନେ ଗରିବ ଲୋକ, ସ୍ୱଳ୍ପ ମାନେ ଇନକମ୍ ଅଛି, ଆଉ ସେମାନେ ନିଶ୍ଚୟ ପ୍ରୋବ୍ଲେମ୍, ଆଉ ଜମିବାଡ଼ି ବିକା ବିକି କରୁଛନ୍ତି।
ଗରିବ ଲୋକ। କଣ କହିବେ?
ନାଇଁ, ବର୍ତ୍ତମାନ ଯଦି ସୁନା ଦର ଦେଖିବା, ଲୋକମାନଙ୍କର ମାଇଣ୍ଡ ସେଟ୍ ଅଛି ଯେ ଅଲରେଡ଼ି ମିଡ଼ିଆରେ ଆମକୁ ଜଣାପଡ଼ୁଛି ଯେ ସୁନାର ରେଟ୍ 1,10,000 ପର୍ଯ୍ୟନ୍ତ ଯାଇପାରେ। ହଁ, ନ୍ୟାଚୁରାଲି ଆମେ ଯଦି ଗୋଟେ ଜିନିଷ ଦେଖିବା ତ ଲୋକମାନଙ୍କର ବାଇଙ୍ଗ କାପାସିଟି ଟିକେ ପରିମାଣର କମିଛି। ଯିଏ 30 ଗ୍ରାମର ଭାବୁଥିଲା, ବର୍ତ୍ତମାନ ସିଏ 20 ଗ୍ରାମରେ ସନ୍ତୁଷ୍ଟ ହେବାକୁ ପଡ଼ୁଛି। କିନ୍ତୁ ଯେହେତୁ ଅକ୍ଷୟ ତୃତୀୟା ଅଛି, ବାହାଘର ଆମ ଓଡ଼ିଆରେ ବର୍ତ୍ତମାନ ବାହାଘର ଚାଲିଛି, ତେଣୁ ସେଥିପାଇଁ ବିଜନେସ୍ର ସେମିତି କୌଣସି ଇଏ ହେଇନି। ଲୋକମାନେ ଷ୍ଟୋରକୁ ଆସୁଛନ୍ତି, ଦେଖୁଛନ୍ତି। ହଁ, ନ୍ୟାଚୁରାଲି ଟିକେ ପାମ୍ପର ଅଛନ୍ତି ରେଟ୍କୁ ନେଇକି। ହଠାତ୍ କିନା ମାନେ ସେମାନେ ମାନେ କ'ଣ ସେଟାକୁ ଗ୍ରହଣ କରିପାରୁନାହାନ୍ତି ଏତେ ପରିମାଣର। କାରଣ ଯଦି ଆମେ ଲାଷ୍ଟ ଦେଢ଼ ମାସ ଭିତରେ ଦେଖିବା, ସୁନା ରେଟ୍ ପାଖାପାଖି 20,000 ପ୍ଲସ୍ ଲାଷ୍ଟ ଦେଢ଼ ମାସ ଭିତରେ ସୁନା ରେଟ୍ର ଇନକ୍ରିଜ୍ ହେଇଛି। ଓଭରାଲି ଯଦି ଦେଖିବା, ଠିକ୍ଠାକ୍ ଅଛି। ଅକ୍ଷୟ ତୃତୀୟା ପାଇଁ ଆଜି ସକାଳୁ ବି ଆମେ ଯେମିତି ଦେଖୁଛନ୍ତି, ଲୋକମାନଙ୍କ ଭିତରେ ଉତ୍ସାହ ଅଛି, ଲୋକମାନେ ଷ୍ଟୋରକୁ ଆସୁଛନ୍ତି। ଆମେ ସକାଳୁ ବି ଦେଖୁଛନ୍ତି, ବହୁତ ସାରା ଗ୍ରାହକ ଆମ ଷ୍ଟୋରରେ ବର୍ତ୍ତମାନ ଅଛନ୍ତି। ଅଡ଼ୁଆ ଇନ୍ the sense, ସେମାନେ ଯେତିକି ଗ୍ରାମ ପ୍ରିଫର କରୁଥିଲେ, ଯିଏ ଭାବିଥିଲା ଯେ ନିଶ୍ଚିନ୍ତ ଭାବରେ କେଉଁଠି ନା କେଉଁଠି ଟିକେ କମ୍ପ୍ରମାଇଜ୍ କରିବାକୁ ପଡ଼ୁଛି। କିନ୍ତୁ ଯେହେତୁ ଆମ କଲଚରରେ ଅଛି ସୁନା ତ କିଣିବାକୁ ହିଁ ପଡ଼ିବ, ତେଣୁ ଯାହାର ଗୋଟେ ବାହାଘର ଅଛି ତ ସେ ନ୍ୟାଚୁରାଲି ସୁନା କିଣୁଛି, କିନ୍ତୁ ତାଙ୍କୁ ଟିକେ ୱେଟ୍ରେ କମ୍ପ୍ରମାଇଜ୍ କରିବାକୁ ପଡ଼ୁଛି।